ନମସ୍କାର ସାଙ୍ଗମାନେ, ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ବାଗତ। ଦର୍ଶକ, ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଦେଖିବା। ପବନ ଖାଇଲେ କିଏ ମରିଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଝାଳ, କାହିଁକିନା ଆମର ଝାଳ ବୋହିଲେ ପବନ ଦ୍ୱାରା ସେ ମରିଯାଇଥାଏ। କାହାକୁ ଦାନ କଲେ ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ସଠିକ୍ ଆନ୍ସର୍ ହେଉଛି ଜ୍ଞାନ କିମ୍ବା ବିଦ୍ୟା। ଥାର୍ଡ଼ ପ୍ରଶ୍ନକୁ ଯିବା। ଖାଇଲେ କିଏ ମରେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଭୋକ। ଆମେ ଭୋକରେ ଥିଲେ ଖାଇଦେଲେ ଭୋକ ଆମର ମରିଯାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହା ରହିଛି, କାହାକୁ ଟାଣିଲେ ଛୋଟ ହୁଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ବିଡ଼ି କିମ୍ବା ସିଗାରେଟ୍। ସିଗାରେଟକୁ ଟାଣିଲେ ସେ ଛୋଟ ହୋଇଥାଏ। ନେକ୍ସଟ ପ୍ରଶ୍ନକୁ ଯିବା। ମୁଁ ସବୁଠାରେ ଥାଏ, କେହି ଧରିପାରନ୍ତି ନାହିଁ। ତ ଏହାର ପ୍ରଶ୍ନର ଉତ୍ତର ଦିଅନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ପବନ। ପବନ ସବୁ ଜାଗାରେ ଥାଏ, କିନ୍ତୁ ଆମେ ତାକୁ ଧରିପାରେନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଥର ହେଲେ ବି ସେ ପାଣି, ସେ କ'ଣ? ପଥର ହେଲେ ବି ସେ ପାଣି। ତ ଏହାର ସଠିକ୍ ଆନ୍ସର୍ ହେଉଛି ବରଫ ବା କୁଆପଥର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ଦାନ୍ତ ଅଛି ସେ କାମୁଡ଼ି ପାରେ ନା? ତ ଏହାର ସଠିକ୍ ଆନ୍ସର୍ ହେଉଛି ପାନିଆ। ପାନିଆର ଦାନ୍ତ ଅଛି, ସେ ମୁଣ୍ଡ କୁଣ୍ଡାଏ, କିନ୍ତୁ ଆମକୁ କାମୁଡ଼ି ପାରେନି। ତ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ଆଖି ଅଛି କିନ୍ତୁ ଦେଖିପାରେନି? ତ ୟାର ସଠିକ୍ ଆନ୍ସର୍ ହେଉଛି ନଡ଼ିଆ। ନଡ଼ିଆର ତିନୋଟି ଆଖି ଅଛି, କିନ୍ତୁ ସେ ଆମକୁ ଦେଖିପାରେନି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ତ ଏହାର ଆନ୍ସର୍ ହେଉଛି ପତାକା। ତିରଙ୍ଗା ପତାକା ଉଡ଼ିଥିବା ବେଳେ ସେ ଜାଗା ପରିବର୍ତ୍ତନ କରେନି, ଗୋଟେ ଜାଗାରେ ଉଡ଼ୁଥାଏ। ତ ଆଶା କରୁଛି ଆଜିର ଭିଡ଼ିଓରେ ଏଇ ଜିନିଷ ସବୁ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ।